ପରିଷଦର ବିଭିନ୍ନ ସମସ୍ୟା ନେଇ ପୌର ପରିଷଦ ଆଗରେ ଧାରଣାରେ ବସିଲେ 11 ନମ୍ବର ୱାର୍ଡ କାଉନସିଲର ତଥା କଂଗ୍ରେସ ପିସିସି ସଦସ୍ୟ ସାଇ ନାରାୟଣ ପାଢ଼ୀ ଓରଫ ମୁନା। ଦାବିଗୁଡ଼ିକ ମଧ୍ୟରୁ ଉମରକୋଟ ପୌର ପରିଷଦର ସମସ୍ତ ସାହିରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, 2023-24 ଆର୍ଥିକ ବ୍ୟୟବରାଦ ଯାହାକି ଏପ୍ରିଲ ମାସରେ ଯିବା କଥା ବର୍ତ୍ତମାନ ଯାଏଁ ଗଲାନି। ପୌର ପରିଷଦର ସମସ୍ତ ୱାର୍ଡର ଗରିବ ହିତାଧିକାରୀମାନଙ୍କୁ ପଡ଼ି କାର୍ଡର ବ୍ୟବସ୍ଥା, ଆର୍ଥିକ ବର୍ଷ 2022-2023ର ବଜେଟ୍ ଆଗତ କରାଯିବା ଓ ପୌର ପରିଷଦ ଗଠନ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆୟର ବିବରଣୀ ପ୍ରଦାନ ପରିଷଦ ତରଫରୁ ଏନ୍ ପ୍ରଦାନ କରାଯିବା ଭଳି ଦାବିଗୁଡ଼ିକୁ ନେଇ ଅନଶନରେ ବସିଛନ୍ତି ମୁନା ପାଢ଼ୀ। ଉମରକୋଟ ପୌର ପରିଷଦର ବିଭିନ୍ନ ସମସ୍ୟାକୁ ନେଇ ଆଗରୁ ମଧ୍ୟ କଂଗ୍ରେସ ଦଳ ପୌର ପରିଷଦ କାର୍ଯ୍ୟାଳୟକୁ ତାଲା ପକାଇବା ଭଳି ଘଟଣା ଦେଖିବାକୁ ମିଳିଥିଲା। ବିଗତ ଦିନରେ ଅନେକ ଥର ଅଭିଯୋଗ କଲେ ମଧ୍ୟ ଅଭିଯୋଗଗୁଡ଼ିକୁ ଅଣଦେଖା କରାଯାଉଛି। ଏସବୁ ଦୃଷ୍ଟିରେ ରଖିକରି କାଉନସିଲର ସାଇନାରାୟଣ ପାଢ଼ୀ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ କଂଗ୍ରେସର ବରିଷ୍ଠ ନେତା ସୁରେନ୍ଦ୍ର ନାୟକ, ଏସ୍ ବିଜୟ, ଦେବରାଜ ଦାସ ପ୍ରମୁଖ ଧାରଣାରେ ବସିଥିଲେ। ଆଜି ପୌର ନିର୍ବାହୀ ଅଧିକାରୀ ଅନଶନ ସ୍ଥଳକୁ ଯାଇ ମୁନା ପାଢ଼ୀଙ୍କୁ ଅନଶନରୁ ହଟାଇବା ପାଇଁ ଅନୁରୋଧ କଲେ ମଧ୍ୟ କର୍ଣ୍ଣପାତ କରିନଥିଲେ। ଏହି ଅନଶନ ଆଗାମୀ ଦିନରେ ମଧ୍ୟ ଚାଲିବ ବୋଲି ମୁନା ପାଢ଼ୀ କହିଛନ୍ତି।
ଆଜି ମୁଁ ଲେଖିକି ଦେଲି ବୋଲି ଆଜି ଗାଡ଼ି ଆଣିଲେ।
କାଉନସିଲର କହିଲେ, କହୁଛନ୍ତି ଆମେ ଏଇଟା ପାଇଁ।
ପୌର ପରିଷଦ ହବା ଦିନଠୁ, ଗଠନ ହବା ଦିନଠୁ, ଯୋଉ ଦିନଠୁ କାଉନସିଲିଂ ହେଲା, ଆଜି ଯାଏ କାହିଁକି ହିସାବ ଦିଆଯାଇନି? ଗାଡ଼ି କାହିଁ? କଚଡ଼ା ସଫା କରନା, ସୁଇପର ମଧ୍ୟ ଯାଇକି ସଫା କରୁଛନ୍ତି, ମାତ୍ର ଉଠେଇବା ପାଇଁ ତାର ବ୍ୟବସ୍ଥା କ'ଣ ଅଛି ବାବ? ଯଦି ଏଇଟା ହବ ନାହିଁ, 7 ଦିନ ଯାଇ। ମୋ ନାଁ ହେଉଛି ମୁନା ପାଢ଼ୀ, ମୁଁ 11 ନମ୍ବର ୱାର୍ଡ଼ କାଉନସିଲର। ଗତ ଦିନରେ ବାରମ୍ବାର ଦାବି, ମ୍ୟୁନିସିପାଲିଟି କାଉନସିଲିଂ ମିଟିଂରେ ବାରମ୍ବାର ଦାବି ଜଣାଇଲେ ବି ଖାଲି ଲେଖାରେ ଲେଖା ହେଇ ରହିଗଲା, ମାତ୍ର କୌଣସି କାର୍ଯ୍ୟପନ୍ଥୀ ଅବଲମ୍ବନ କଲେ ନାହିଁ। ମାନେ ବାରମ୍ବାର କହିଲୁ, ଇଏ 18 ମାସ ହେଲା ଆମେ ଜିତିକି ଆସିଲା ପରେ ପାଖାପାଖି 4ରୁ 5ଟା ଏକ୍ଜିକ୍ୟୁଟିଭ୍ ଅଫିସର ଚେଞ୍ଜ ହେଲେଣି, ମାତ୍ର କୌଣସି କାମ ହେଲା ନାହିଁ। ଆମର ଦାବି ଗୁଡ଼ିକ ହେଲା, 18 ମାସରେ ଆୟ ବ୍ୟୟର ବିବରଣୀ ଆଜି ପର୍ଯ୍ୟନ୍ତ ଦେଇପାରିଲେନି, 18 ମାସ ହେଲାଣି। ଷ୍ଟ୍ରିଟ୍ ଲାଇଟ୍, ମୁଁ ପୁରୁଣା କାଉନସିଲର ଜଣେ, ମୁଁ ତିନିଥର ଜିତିକି କାଉନସିଲର ଆଇଲିଣି। ଦୀର୍ଘ 10 ବର୍ଷ ହେଲା ଦାବି ଜଣେଇକି ଆସୁଛି, ଗଳି କନ୍ଦିରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ। ଷ୍ଟ୍ରିଟ୍ ଲାଇଟ୍ର ଅଭାବ ବେଶୀ, ମାତ୍ର ଏମାନେ ଷ୍ଟ୍ରିଟ୍ ଲାଇଟ୍ ଲଗାଉନାହାନ୍ତି। ଯେଉଁଠି ଦୁଇଟା ଲାଇଟ୍ ଲାଗିଥିଲା, ସେଠି ଗୋଟେ ଲାଇଟ୍ ଲାଗିଛି। କେତେଟା ଖମ୍ବରେ, ପ୍ରାୟ 150ରୁ 200ଟି ଖମ୍ବରେ ଲାଇଟ୍ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଲାଇଟ୍ ଲାଗିପାରିଲାନି। ପରିମଳ ଉପରେ ସଫା ହେଉଛି ମ୍ୟୁନିସିପାଲିଟି, ମାତ୍ର ସଫାଟା ସଫାରେ ରହିଯାଉଛି। ପୁରା 14ଟି ଗୋଟେ ୱାର୍ଡ଼ରେ ଗଦା ଗଦା ମଳିଆ ଅଛି। ଯିଏ ଟେଣ୍ଡର ନେଇଛି 25 ଲକ୍ଷ ଟଙ୍କା ମାସକୁ, ଯିଏ ଟେଣ୍ଡର ନେଇଛି, ଗତ ଦିନରେ ଏଗ୍ରିମେଣ୍ଟ କଲା 10ଟା ଗାଡ଼ି ଆଣିବି ବୋଲି, ମାତ୍ର ଆଜିକୁ 3 ମାସ ତା'ର ପୁରିବାକୁ ଯାଉଛି, ମାତ୍ର ସେ ଦୁଇଟା ଗାଡ଼ି ଆଣିଛି, ଆଉ ଗାଡ଼ି ଆଣିପାରିଲା ନାହିଁ। ମାତ୍ର କୌଣସି କାହାର ସ୍ୱାର୍ଥରେ ଏଇ କାର୍ଯ୍ୟକ୍ରମ ଚାଲିଛି, ତାର ପାଇଁ ଆଜି ଆମେ ଦାବିରେ ବସିଛୁ। Municipality regular sweeper, peon, JE, clerk ଆଜିକୁ 3 ମାସ ହେଲା ତାଙ୍କର ଦରମା ବନ୍ଦ ହେଇଛି। କୌଣସି କଣ୍ଟ୍ରାକ୍ଟର କାର୍ଯ୍ୟକ୍ରମ କରିବିନି ବୋଲୁଛନ୍ତି, କାରଣ କୌଣସି ରକମର ବିଲ୍ ନାହିଁ। 3 ମାସ ହେଲା ମ୍ୟୁନିସିପାଲିଟିର ଆକାଉଣ୍ଟ ଲକ୍ ହେଇଯାଇଛି। ବିଗତ ଦିନରେ ମଶା ତେଲ କିଣିଲେ କାଉନସିଲର ଜାଣିନାହାନ୍ତି, ବ୍ଲିଚିଂ ପାଉଡ଼ର କିଣିଲେ କାଉନସିଲର ଜାଣିନାହାନ୍ତି। ଆଜି ଯାଇ 18 ମାସ ହେଲା ମୋ ୱାର୍ଡ଼ରେ ମଶା ତେଲ ବିଲକୁଲ ପଡ଼ିନାହିଁ। କ'ଣ କରୁଛନ୍ତି? ମଶା ତେଲ ନା ଆଣିଛନ୍ତି ନା ଆଣିନାହାନ୍ତି, ମାତ୍ର ମଶା ତେଲର ବିଲ୍ ହେଇଛି, ଆମେ କୌଣସି ଲୋକ, ଆମେ କାଉନସିଲର ଜାଣିନୁ। କେତେଟା ଯେଉଁ ଦଫା ଅଛି ଆପଣମାନଙ୍କୁ ଦିଆଯିବ ଏବେ, ସେ ଦଫା 6ଟା ଦଫା ଯଦି କାର୍ଯ୍ୟକ୍ରମ ହେବ ନାହିଁ, ଅନିର୍ଦ୍ଦିଷ୍ଟ କାଳ ଏଠି ମୁଁ ବସିବି। 5 ଦିନ ଯାଇ ଏଠି ଅନଶନରେ ବସିବି।
6 ଦିନରେ ଆମରଣ ଅନଶନ କରିବି। ଯଦି କାର୍ଯ୍ୟକ୍ରମ ହେବ ନାହିଁ, ଉମରକୋଟ ସହର ପୁରା ଠପ୍ କରିଦିଆଯିବ। ଦେଖନ୍ତୁ, ଉମରକୋଟ ମେନ୍ ରୋଡ଼ରେ ଆଉ ଗୋଟେ ବି ଦାବି ଅଛି। ଉମରକୋଟ ମେନ୍ ରୋଡ଼ରେ ଏତେ ପରିମାଣରେ ଲୋକ, ଲକ୍ଷ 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 ଲୋକ ଯାତାୟାତ କରୁଛନ୍ତି, କେତେ ଗାଡ଼ି ଯାତାୟାତ କରୁଛି, ଏ ସହର ଧୂଳିରେ ପରିପୂର୍ଣ୍ଣ। ବାରମ୍ବାର କହିଲୁ ଗୋଟେ ଧୂଳି ମେସିନ୍ ଅଣାଯାଉ, ଧୂଳି ସଫା କରାଯାଉ, ତାହା ବି କଲେ ନାହିଁ। କେତେ ଲୋକ ଆକ୍ସିଡେଣ୍ଟ ମରୁଛନ୍ତି। ମ୍ୟୁନିସିପାଲିଟିରେ ରେଜୁଲେସନ୍ କରିଛୁ, ପୋଲିସକୁ ଜଣେଇଲୁ, ମାତ୍ର କୌଣସି କାର୍ଯ୍ୟକ୍ରମ ନାହିଁ। ଆପଣ ଦେଖନ୍ତୁ, ଆଜି ମେନ୍ ରୋଡ଼ରେ, ଆଜି ଭିଜୁଆଲ୍ ନିଅନ୍ତୁ, ମେନ୍ ରୋଡ଼ରେ ସେ ବ୍ୟାଙ୍କ ଆଗରେ କିଛି ନହେଲେ 10,000 ଲୋକ ବ୍ୟାଙ୍କ ଆଗରେ ଅଛନ୍ତି। ଯଦି ଆମେ ଉମରକୋଟ 5ଟା ବ୍ୟାଙ୍କ ଧରିବା, 50,000 ଲୋକ ଯଦି 5ଟା ବ୍ୟାଙ୍କରେ ଆପଣ ଛିଡ଼ା ହେଇଥାଉଛନ୍ତି ପ୍ରତ୍ୟେକ ଦିନ, ହଜାର ହଜାର ମୋଟରସାଇକେଲ, କେତେ ଲୋକ ମରୁଛନ୍ତି। ଯଦି ଟ୍ରାଫିକ୍ର ଯଦି ସମସ୍ୟା ଦୂରୀକରଣ ବି ହେବ ନାହିଁ, ତାପରେ ବି ଆନ୍ଦୋଳନ କରାଯିବ।
ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।